ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ହେଇଥିଲା। ସେ ମର୍ଡର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ସେ ପାଇଲା ପରେ ସେ ଡିସିଜ୍ଡ ରାଜ ବେହେରା, ତାର ମଦର ନିଜ କମ୍ପ୍ଲେନାଣ୍ଟ ଅଛି। ସେ ଆସିକି ଦୁଇ ଜଣ ନାଁରେ FIR ଦେଇଛି ଆଣ୍ଡ ଦୁଇ ଜଣ ବାଇ ନେମ୍ FIR ଅଛି, ବିନୀତ ସେଠ ଆଣ୍ଡ ମଣ୍ଟୁ, ଦୁଇ ଜଣ ନାଁରେ FIR ହେଇଛି। ସେ FIR ହେଲା ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡିଂ ହେଇଥିଲା। ଆମେ ଟାଉନର CCTV footage ମାଧ୍ୟମରେ ଆଣ୍ଡ ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ। ସେ ମୋଟିଭ୍ ଅଛି, କୋଲ୍ଡ ମର୍ଡରର ମୋଟିଭ୍ ଅଛି, ବିନୀତ ଯେଉଁଟା ମେନ୍ ଆକ୍ୟୁଜ୍ଡ ଅଛି, ସେ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଡିସିଜ୍ଡ ବି ସେ ଝିଅକୁ ଭଲ ପାଉଥିଲା। ଏମିତି ଆଗରୁ ବି ଡିସ୍ପ୍ୟୁଟ୍ ଥିଲା ତା ଦୁଇ ଜଣ ଭିତରେ। ଆଣ୍ଡ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଠୁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ବଡ଼ ସ୍ୱର୍ଡ ଟାଇପ୍ର ୱେପନ୍ ଅଛି, ସାର୍ପ ଏଜ୍ ୱେପନ୍ ଅଛି, ତା ମାଧ୍ୟମରେ ସେ ବହୁତ ଇନସେସେଣ୍ଟ ୱୁଣ୍ଡସ୍ ଅଛି, ମଲ୍ଟିପଲ୍ ଇଞ୍ଜୁରିସ୍ ଅଛି ତାର ବଡ଼ିରେ। ସେ ଆମେ ଜବତ କଲୁ। ସେ ୱେପନ୍ ଯେଉଁଟା ପକାଇଲା ସେଇଟା ବି ଆମେ ରିକଭର କଲୁ। Scene of crime ବି ଆମେ ରିକ୍ରିଏଟ୍ କଲୁ। ଏବେ ସେ ସବୁ ସିଜର ହେଲା ପରେ ଏ ଦୁଇ ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ନାଇଁ, ଦୁଇ ଜଣ ଥିଲେ। ସେ ଫୁଟେଜରେ ବି ଅଛି। ସେ ଫୁଟେଜରେ ଯେତେ ଜଣ ବି ଅଛନ୍ତି, ଯେଉଁ FIR ନାଁରେ ବି ନାହିଁ, ସେ ସମସ୍ତଙ୍କର ଅଲଗା ଲୋକ ବି ଆମେ ଭେରିଫିକେସନ୍ କରୁଛୁ। ମା ଅଛି, ତାର ସିଷ୍ଟର ଅଛି, ସେ ପବ୍ଲିକ ଯେଉଁଟା ବି ସେ ସ୍ପଟ୍ରେ ଥିଲେ, ସେ ସମସ୍ତଙ୍କୁ ବି ଆମେ ଭେରିଫିକେସନ୍ କରୁ। ଜଣେ ଝିଅକୁ ଭଲ ପାଉଥିଲେ ବିନୀତ, ତାର ଫ୍ରେଣ୍ଡ ଥିଲା ମଣ୍ଟୁ।
ପୁରା ମଣ୍ଟୁ କ'ଣ ସାର୍ ପୁରା?
ତାର ନାଁ ଅଛି ମଣ୍ଟୁ କରନ।
ମୃତକ ବି ସେଇ ଝିଅକୁ ଭଲ ପାଉଥିଲେ?
ୟେସ୍।
ବିନୀତ ଆଉ ମୃତକ ଦୁଇ ଜଣ ଗୋଟେ ଝିଅକୁ ଭଲ ପାଉଥିଲେ?
ହଁ, ସେଇଟା ଅଛି। ପ୍ରିମା ଫେସିଲି ଆମକୁ ଜଣା ପଡ଼ିଛି ସେ ଅଛି ମୋଟିଭ୍ ଅଫ୍ କ୍ରାଇମ୍। ଆଣ୍ଡ ଆଗରୁ ବି ତା ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଆମେ ଏମିତି ଆସଲ୍ଟ ଅର୍ ମାଇନର ଝଗଡ଼ା ହେଇଥିଲା 2 ମାସ ଆଗରୁ ବି। ଝିଅ ବଲାଙ୍ଗୀର ଅଛି। ସେ ଆମର କେସ୍ରେ ପ୍ରାଇମ୍ ୱିଟନେସ୍ ଅଛି, ସେଥିପାଇଁ ତାର ନାମ ଆମେ କହିପାରିବେ ନାହିଁ। ନାଇଁ, ମ୍ୟାରିଡ୍ ନାହିଁ। ଆମେ ତାଙ୍କୁ ଏବେ କଷ୍ଟଡ଼ିରେ ନେଇକି ଭେରିଫାଇ କରିବ, ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବ, ୱିଟନେସ୍ ହିସାବରେ ତାଙ୍କୁ ବି କେସ୍ରେ ରଖିବ। ଯେମିତି କ୍ରାଇମ୍ ଭିଡ଼ିଓ ଦେଖିକି ଆମକୁ ଜଣା ପଡ଼ିଛି ଏ ପ୍ରି ପ୍ଲାନ୍ଡ ଅଛି, ଏ କେବଳ ଫେଷ୍ଟିଭ ପାଇଁ ନାହିଁ। ଆମେ କିନ୍ତୁ ଏ କେସ୍ରେ ଯେଉଁ ଆଗରୁ ବି କନସ୍ପିରେସି ଅଛି ଯେ ଏତେ ବଡ଼ ୱେପନ୍ ଦାବିଲିକୁ ଏମାନେ ଲୁଚିକି ନେଇକି ଆସିଥିଲା। ସେ ସ୍ପଟ୍ରେ ଆକ୍ଚୁଆଲି ତାର ମୁହଁ ବାନ୍ଧିକି ଏମିତି ପ୍ରି ପ୍ଲାନ୍ ଟାଇମ୍ରେ, ଆଫ୍ଟରନୁନ୍ ଟାଇମ୍ରେ କିଏ ଘରକୁ ବାହାର ନା ଥିବେ, ସେ ଟାଇମ୍ରେ ଦେଖିକି ତାଙ୍କୁ ଚେସ୍ କରିକି ଆସଲ୍ଟ କରିଛି। ଏ ତ ଟୋଟାଲି ଆଇସୋଲେଟେଡ୍ ଇଭେଣ୍ଟ ଅଛି। ଆମେ ଏ କେସ୍ରେ ଫାର୍ଷ୍ଟ ଥିଙ୍ଗ ଅଛି, ଆମେ କାଫି ଏଭିଡେନ୍ସ ମିଳିଛି ଏ କେସ୍ରେ। CCTV footage ବି ଅଛି, ତାର ୱେପନ୍ ଅଫ୍ ଅଫେନ୍ସରେ ତାର ବ୍ଲଡ୍ ଆଣ୍ଡ ବ୍ଲିଡ଼ିଂ ମାର୍କସ୍ ବି ଅଛି, ୱେରିଂ ଆପାରେଲ୍ସ ବି ସିଜ୍ ହେଇଛି। ଆମେ ଚେଷ୍ଟା କରିବୁ ୱିଦିନ୍ 30 ଡେଜ୍ ଆମେ କେମିତି ଶୀଘ୍ର ଚାର୍ଜସିଟ୍ କରିକି ଏ କେସ୍କୁ କନଭିକ୍ସନ୍ ପାଇବୁ। ସେ ମଣ୍ଟୁ ଆକ୍ଚୁଆଲି ଗୋଟେ ଆଣ୍ଟି ସୋସିଆଲ ଥିଲା। ତାର ନାଁରେ କିଛି ଏମିତି 307 IPC ଅର୍ 10 ମାନେ ଆଟେମ୍ପ୍ଟ ଟୁ ସୁସାଇଡ୍ କେସ୍ ଅଛି ତାର ନାଁରେ, attempt to suicide, sorry, attempt to murder cases register ହେଇଛି ଆଗରୁ। ସେ ମଣ୍ଟୁ ଆଣ୍ଟି ସୋସିଆଲ ଅଛି, ଆମେ ତାଙ୍କୁ ବି ଆରେଷ୍ଟ।